ସାଧାରଣତଃ ଆଜିକାଲି ଲୋକମାନେ ଅଧିକ ହୃଦଘାତର ଶିକାର ହେଉଛନ୍ତି। ଏହା ହଠାତ୍ ହୋଇଥାଏ ବୋଲି ଆମେ ସମସ୍ତେ ଭାବିଥାନ୍ତି, କିନ୍ତୁ ଏହି ରୋଗ ମାସକ ପୂର୍ବରୁ ହିଁ ଲକ୍ଷଣ ଦେଖାଇଥାଏ। ଆପଣଙ୍କ ଶରୀରରେ ବିଭିନ୍ନ ପ୍ରକାରର ଲକ୍ଷଣ ଦେଖିବାକୁ ମିଳିଥାଏ। ଆଜିକାଲିକା ଲାଇଫଷ୍ଟାଇଲ୍ କାରଣରୁ ଅନେକ ଅଜଣା ରୋଗର ଶିକାର ମଧ୍ୟ ହେବାକୁ ପଡ଼ୁଛି, କାହିଁକିନା ବାହାର ଖାଇବା ପିଇବା ଅବହେଳା ଯୋଗୁଁ ମଧ୍ୟ ଯୁବପିଢ଼ିମାନଙ୍କ ହୃଦଘାତର ଶିକାର ହେଉଛନ୍ତି। ହୃଦଘାତ ଆସିବା ପୂର୍ବରୁ ଆପଣଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରିବେ। ଏହି ସମୟରେ ଆପଣଙ୍କ ଛାତି ଯନ୍ତ୍ରଣା ହେବ, ନଚେତ୍ ବିପରୀତ ପାର୍ଶ୍ୱରେ ଭାରିପଣ ଲାଗିବ। ଏହା ବ୍ୟତୀତ ହୃଦଘାତ ପୂର୍ବରୁ ଆପଣଙ୍କ ଦୁର୍ବଳତା ଲାଗିପାରେ, ଯେମିତିକି ମୁଣ୍ଡ ବୁଲାଇବା ଭଳି ଅନୁଭବ ହେବ, ନଚେତ୍ ଝାଳ ବାହାରିବ, ବେକ ଏବଂ ପିଠିରେ ଏକକାଳୀନ ଯନ୍ତ୍ରଣା ଅନୁଭବ ହେବ କିମ୍ବା ଅସ୍ତବ୍ୟସ୍ତ ଲାଗିବା ପରି ମନେ ହେବ। ଆପଣଙ୍କ ହାତ ଏବଂ ପାଦ ଫୁଲିବ, ନହେଲେ କାଶ ହେବା ସମସ୍ୟା ଦେଖାଦେବ, ଶରୀର ଭାରି ଲାଗିବ। ଏହା ବ୍ୟତୀତ ହାର୍ଟ୍ଆଟାକ୍ ଆସିବା ଅଧଘଣ୍ଟା ପୂର୍ବରୁ ରୋଗୀଙ୍କୁ ବିରକ୍ତ ଅନୁଭବ ହେବ। ଏହି ସମୟରେ ରୋଗୀଙ୍କର ଝାଳ ବାହାରିବା, ଏହା ସହ ବାନ୍ତି ହେବା। ହେଲେ ଅଧିକାଂଶ ଲୋକ ଏହି କାରଣକୁ ଅଣଦେଖା କରିଥାନ୍ତି। କିନ୍ତୁ ଏହି ସମସ୍ତ ଲକ୍ଷଣ ଯଦି ଦେଖାଦେଉଛି, ତାହେଲେ ଆଦୌ ହାଲୁକା ଭାବେ ଗ୍ରହଣ କରନ୍ତୁ ନାହିଁ। ତେବେ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ଉଚିତ। ସର୍ବପ୍ରଥମେ ଆପଣଙ୍କର ଜୀବନଶୈଳୀକୁ ପରିବର୍ତ୍ତନ କରନ୍ତୁ। ଖାଦ୍ୟ ଖାଇବା ପିଇବାରେ ଯତ୍ନ ନିଅନ୍ତୁ। ଆପଣଙ୍କ ଖାଦ୍ୟରେ ନିୟମିତ ସବୁଜ ପନିପରିବା ଏବଂ ଫଳମୂଳକୁ ସାମିଲ କରନ୍ତୁ। କୌଣସି ପ୍ରକାରର ଚାପକୁ ମୁଣ୍ଡରେ ରଖନ୍ତୁ ନାହିଁ। ନିଜକୁ ଖୁସି ରଖନ୍ତୁ ଏବଂ ଯୋଗ ବ୍ୟାୟାମ କରନ୍ତୁ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।